ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ମୋନା ଯେତେବେଳେ କହିସାରିଛନ୍ତି ସବୁ କଥା ଆନିସାଙ୍କୁ, ତାପରେ କହୁଛନ୍ତି ଆସୁଛି ମୁଁ ଏବେ ଦିଦି, ମୋ କଥା ମନେ ରଖିବୁ ହେଲା, କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ଆଉ ଆନିସା ବହୁତ ଜୋରରେ ଡରି ଯାଇଛନ୍ତି। ଏପଟେ ଯେତେବେଳେ ରାଜ ପଚାରିଛନ୍ତି, ଅନୁ ତମେ କହିଲନି ଯେ ତମେ ମୋତେ ସେଦିନ ଯାହା ହସ୍ପିଟାଲରେ କହୁଥିଲ, ହେଲେ ଆଜି ତମେ ପୋଲିସଙ୍କ ସାମ୍ନାରେ କ'ଣ ପାଇଁ କହିଲନି? ତ ଅନୁ କହୁଛନ୍ତି, ସେଦିନ ମୁଁ ସିଓର ନଥିଲି, ଆଉ ମୁଁ ସେଥିଲାଗି ଯେବେ ମୁଁ କାହାକୁ ଦେଖିନି ତ ମୁଁ କେମିତି କହିଥାନ୍ତି, ଆଉ ଭାବନା କ'ଣ କେବେ କହି ହୁଏ? ତ ଏହାପରେ ରାଜ କହିଛନ୍ତି, କିନ୍ତୁ ଗୋଟେ କଥା ଅନୁ, ତମକୁ ମୋତେ କହିଲ ଦେଖା କରିବା ଲାଗି ମୋନା ହସ୍ପିଟାଲକୁ ଯାଇଥିଲେ, ତମକୁ କ'ଣ ସେଇଟା ସ୍ୱାଭାବିକ ଲାଗୁଛି? ତ ଏହାପରେ ଅନୁ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଆଉ ଅନୁ ମନେ ମନେ କହୁଛନ୍ତି, ରାଜବାବୁ କ'ଣ ମୁଁ ଯାହା ଭାବୁଛି ସେ ସେଇଆ ଭାବୁଛନ୍ତି ନା କ'ଣ? ତ ରାଜ ସେଠାରୁ ଯିବାକୁ ଲାଗିଛନ୍ତି। ତ ଅନୁ ପୁରା ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ମୋନା କ'ଣ କରିଛନ୍ତି, ଏପଟ ସେପଟ ବୁଲୁଛନ୍ତି ତାଙ୍କ ବଗିଚାରେ, ତ ଠିକ୍ ସେତିକିବେଳେ ଭାବିବାକୁ ଲାଗିଛନ୍ତି କି କ'ଣ ଅନୁ ସବୁ କଥା କହିଦେଲେ ନା କ'ଣ ରାଜକୁ, ଆଉ ରାଜଙ୍କର ସନ୍ଦେହ ମୋ ଉପରେ ତ ବଢ଼ିଯିବନି? କ'ଣ ଯେ କରିବି ମୁଁ ଏବେ? ଯଦି ସବୁ କଥା ଜାଣିଯିବେ ରାଜ, ତାହେଲେ ମୋତେ ଯଦି ପଚାରିବେ ସେ। ତ ଠିକ୍ ସେତିକିବେଳେ ରାଜ କହିଛନ୍ତି, ମୋନା। ତ ମୋନା ସାଙ୍ଗେ ସାଙ୍ଗେ ପୁରା ଝଟପଟ ହେଇ ଡରି ଯାଇଛନ୍ତି ତାଙ୍କୁ ଦେଖିବା ଲାଗି। କହିଛନ୍ତି, ହଁ ରାଜ, କିଛି କଥା ଥିଲା? ତ ରାଜ କହିଛନ୍ତି, ହଁ, ମୋର ଅନୁ ଷ୍ଟୋର୍ ରୁମ୍ ଲକ୍ ବିଷୟରେ ତୁମ ସହିତ କିଛି କଥା ଥିଲା। ତ ମୋନା କହିଛନ୍ତି, କ'ଣ? ନା ତମେ ସେଇ ଷ୍ଟୋର୍ ରୁମ୍ ଲକ୍ କରିଛ ନା? ତ ମୋନା କାନ୍ଦିବାର ବାହାନା କରି କହୁଛନ୍ତି, ରାଜ ତମେ ଇଏ କ'ଣ କହୁଛ? ତମେ ମୋତେ ଶେଷରେ ତମେ କେମିତି ଭାବିପାରିଲ ଯେ ମୁଁ ଅନୁଙ୍କୁ ମାରିବା ଲାଗି ଏମିତି କରିବି? ତମେ ଏ ଭାବନା କେମିତି ଆଣିପାରିଲ ତମ ମନରେ? ତମେ କ'ଣ କହୁଛ ରାଜ? ତ ରାଜ କହୁଛନ୍ତି, ମୋନା ଇଏ କ'ଣ? ମୁଁ ତ ତମକୁ ପଚାରୁଛି ନା, ତମେ ମୋତେ କ'ଣ ପାଇଁ ପଚାରୁଛ ରାଜ? ମୁଁ ତମର ସବୁବେଳେ ଭଲ କରିବାକୁ ଚାହିଁଛି, ହେଲେ ତମେ ମୋତେ। ତ ଏହାପରେ ଅନୁ ଲୁଚିକି ଶୁଣୁଛନ୍ତି। ତ ଅନୁ ବୁଲୁଥିବା ବେଳେ ଦେଖିଛନ୍ତି। ତ ଅନୁ କହୁଛନ୍ତି, ରାଜବାବୁ ଇଏ କେମିତିକା ପ୍ରଶ୍ନ ପଚାରିଦେଲେ ମୋନା ମ୍ୟାଡ଼ାମକୁ, ଏବେ କ'ଣ ହେବ? ତ ଏହାପରେ ସେପଟେ ଯେ ଆନିସା ଶୋଇଛନ୍ତି ଆଉ ମୋନାଙ୍କର କଥା ଭାବିବାକୁ ଲାଗିଛନ୍ତି। ମୋନା ତାଙ୍କୁ କେମିତି କହିଥିଲେ କି ଦିଦି, ମୁଁ ଦରକାର ପଡ଼ିଲେ ମୋ ରାସ୍ତାରେ ଯିଏ ଆସିବ ମୁଁ ତାକୁ ଶେଷ କରିଦେବି, ଆଉ ତୁ ସେବେ କେମିତି କେବେ ବି ସେମିତି କରିବା ପାଇଁ ଚେଷ୍ଟା କରିବୁନି, ତୁ ଚୁପଚାପ ରହ। ତ ଏହାପରେ ମୁଁ ଆନିସା ପୁରା କ'ଣ କରିଛନ୍ତି, ଡରି ଯାଇଛନ୍ତି। ୟଶ ଯେତେବେଳେ ବୁଲିକି ଦେଖିଛନ୍ତି ଆନିସା ଏମିତି ଥରୁଥିବାର, ତ ଏହାପରେ ସେ କହୁଛନ୍ତି, ଆନିସା କ'ଣ ହେଇଛି ତମର? ତମ ଦେହ ଭଲ ନାହିଁ? ମୁଁ ଡକ୍ଟରଙ୍କୁ ଫୋନ୍ କରିବି, କ'ଣ ହେଇଛି? ତ ଆନିସା ବସିକି ତାଙ୍କୁ କୁଣ୍ଢେଇ ପକାଇଛନ୍ତି ଆଉ ମନେ ମନେ କହିବାକୁ ଲାଗିଛନ୍ତି, ହେ ପ୍ରଭୁ, ମୁଁ ମୋ କଷ୍ଟର ଯନ୍ତ୍ରଣା ପାଉଛି, ଆଉ ମୁଁ ଯଦି ଏବେ କଥା କହିପାରିଥାନ୍ତି ନା, ମୋ ପରିବାର ସବୁ କିଛି ଠିକ୍ କରିଦେଇଥାନ୍ତି ଯାହା ସବୁ ହେଉଛି, ମୋତେ ତମେ କ୍ଷମା କରିଦେବ ଭଗବାନ। ତ ଏମିତି ଭାବିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ମୋନା କାନ୍ଦୁଛନ୍ତି ଆଉ କହୁଛନ୍ତି, ତମେ ଇଏ ରାଜ ମୋତେ କ'ଣ କହିଲ? ମୁଁ ସବୁବେଳେ ତମର ଖୁସି ହିଁ ଚାହିଁଛି, ହେଲେ ମୁଁ ସବୁବେଳେ ତମର ଭଲ କରିବାକୁ ଚାହିଁଛି, ହେଲେ ତମେ ମୋତେ ଏମିତିକା ଏତେ ବଡ଼ ଅପମାନ କେମିତି ଦେଇଗଲ? ତମେ ଏମିତି କଥା ମୋତେ କେମିତି କରିପାରିଲ ରାଜ? ରାଜ କହୁଛନ୍ତି, ମୋନା ତମେ ଟିକେ ଓଭର ରିଆକ୍ଟ କରୁନ, ମୁଁ ତ ଖାଲି ଏମିତି ତମକୁ ପଚାରିଲି କାରଣ ସନ୍ଦେହ ହେଲା ବୋଲିକି। ତ ମୋନା କହୁଛନ୍ତି, ହଁ ମୁଁ କରୁଛି, କାହିଁକି ବି କରିବିନି ତମେ ମୋତେ କୁହ, କାରଣ ମୁଁ ତମକୁ ଭଲ ପାଏ, ଆଉ ଏବେଠାରୁ ନୁହେଁ, ଯେବେ ତମର ବାହାଘର ହେଇନଥିଲା ତା ପୂର୍ବରୁ। ଆରେ ମୁଁ ତମ ପାଇଁ ଗୋଟେ ମୋ ମନରେ ସ୍ୱତନ୍ତ୍ର ସ୍ଥାନ ବନେଇ ସାରିଥିଲି, ହେଲେ ମୁଁ ଯେବେ ଶୁଣିଲି ତମର ବାହାଘର ହେଉଛି, ମୁଁ ନିଜକୁ ସାଇଡ଼୍ କରିଦେଇଥିଲି, କିନ୍ତୁ ତମ ସହିତ ହେଲା ଯେଉଁ ଦୁର୍ଘଟଣା ଯେତେବେଳେ ହେଲା, ମୁଁ ନିଜକୁ ରୋକିପାରିଲିନି, ଆଉ ସେତେବେଳେ ମୁଁ ଦୌଡ଼ିକି ପଳେଇ ଆସିଲି, କାରଣ ମୁଁ ତମକୁ କଷ୍ଟରେ ଦେଖିପାରୁନଥିଲି। ଆଉ ଏବେ ଯେତେବେଳେ ସବୁକିଛି ଠିକ୍ଠାକ୍ ଚାଲିଥିଲା, ତମେ ମୋ ସହିତ କାହିଁକି ଏମିତି ବିହେଭ୍ କରୁଛ? ତମେ ମୋ ସହିତ ବାରମ୍ବାର ଏମିତି ବ୍ୟବହାର କ'ଣ ପାଇଁ କରୁଛ ରାଜ? ମୁଁ ତ ତମର କେବଳ ଭଲ ଚାହିଁଛି ନା ରାଜ, ତମେ ନିଜେ କୁହ। ତ ଏହାପରେ ଅନୁ ଶୁଣିକି କହୁଛନ୍ତି, ପୁରା ଦେଖିବାକୁ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତ ରାଜ ବି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ମୋନା କାନ୍ଦୁଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।